ମୁଁ ଏବେ ମୋ ମାଆକୁ ଫୋନ୍ କରୁଛି, କେହି ପାଟି କରିବନି। ହଁ ଝିଅ, କହ। ହ୍ୟାଲୋ ମା, ଭାଇକି କହିବୁ ମୋ ପାଖକୁ 10,000 ଟଙ୍କା ପଠେଇବ।
ଆରେ, କିଛି ଦିନ ଆଗରୁ ତ ତୋ ଭାଇ ରିଏଡମିସନ ପାଇଁ 10,000 ଟଙ୍କା ପଠେଇଥିଲା।
ପୁଣି କ'ଣ ପଇସା ଦରକାର?
ଏକ୍ଜାମ ପାଇଁ ମୋର କିଛି ବହିପତ୍ର କିଣାକିଣି କରିବାର ଅଛି। ହଉ, ତୁ ଜମାରୁ ଚିନ୍ତା କରନା, ମୁଁ ତ ଭାଇକି କହିବି, ସେ ତୋ ପାଖକୁ ଫୋନ୍ ପେ କରିଦେବ। ପଇସା କଥା ଜମାରୁ ଚିନ୍ତା କରିବୁନି, ତୁ ଖାଲି ମନ ଦେଇ ପାଠ ପଢ। ବାବାରେ, ତୋ ଭଉଣୀର ଏକ୍ଜାମ ପାଇଁ କ'ଣ ବହିପତ୍ର କିଣିବାର ଅଛି, ତା ପାଖକୁ 10,000 ଟଙ୍କା ପଠେଇବୁ।
କିଛି ଦିନ ଆଗରୁ ତ ମୁଁ ତା ପାଖକୁ ପଇସା ପଠେଇଥିଲି, ଆଉ ତୋ ମେଡିସିନ ଖର୍ଚ୍ଚ ପାଇଁ ତତେ 10,000 ଟଙ୍କା ଦେଇ। ମୋ ପାଖରେ ଏବେ ଆଉ ପଇସା ନାହିଁ।
ତୁ ଗୋଟେ କାମ କର, ମତେ ଯୋଉ ମେଡିସିନ ଆଣିବା ପାଇଁ 10,000 ଟଙ୍କା ଦେଇଥିଲୁ, ସେଇ ପଇସା ତୁ ତୋ ଭଉଣୀ ପାଖକୁ ପଠେଇ ଦେ।
ତୁ ଯଦି ସେ ପଇସା ଝିଅକୁ ଦେଇଦେବୁ, ତାହେଲେ ତୋର ମେଡିସିନ କେମିତି ଆସିବ ଆଉ ତୋର ଦେହ କେମିତି ଭଲ ହବ?
ଆରେ ବାବା, ଧୀରେ ଧୀରେ ତ ମୋ ଦେହ ଭଲ ହବାକୁ ବସିଲାଣି, ଆଉ ସେ ମେଡିସିନ ଖାଇ କ'ଣ ହବ? ତୁ ରହ, ମୁଁ ପଇସା ନେଇକି ତୁ ଝିଅ ପାଖକୁ ପଠେଇଦବୁ। ପଇସା ଆସିଗଲା। ଯାହା କହ ସାଙ୍ଗ, ଆଜି ପୁରା ପାର୍ଟିଟା ଜମିଯିବ। ହଁ ରହ, ଭାଇ ଫୋନ କରିଛି। ହଁ ଭାଇ।
ଝିଅ, ଆମ ଜୀବନ ଆଜିଠୁ ଅନ୍ଧାର ହେଇଗଲା।
କ'ଣ ହେଇଛି ଭାଇ?
ମା ଆମକୁ ସବୁଦିନ ପାଇଁ ଛାଡିକି ଚାଲିଗଲା। ଯୋଉ ପଇସା ମାର ମେଡିସିନ ପାଇଁ ରଖିଥିଲି, ସେ ପଇସା ତାର କଲେଜ ପାଇଁ ପଠେଇଦେଲି। ହୁଏତ ଆଜି ମେଡିସିନ ଖାଇଥିଲେ ମା ବଞ୍ଚି ଯାଇଥାନ୍ତା।
ମା ସବୁବେଳେ ନିଜ କଥା ଚିନ୍ତା ନ କରି ନିଜ ପିଲାମାନଙ୍କ କଥା ଚିନ୍ତା କରିଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।